ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର। ଦୁଇ ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁରର ବିଭିନ୍ନ ପଡ଼ାରେ ପାଣି ପଶିବା ସହ ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି। ସହରର ସାକ୍ଷୀପଡା, ଭତରା, ଚାରଭାଟି, କଲ୍ଯାଣ ନଗର, କ୍ଷେତରାଜପୁର ରେଳ ଷ୍ଟେସନ ଅଞ୍ଚଳରେ ଘରେ ଘରେ ପାଣି ଲହଡ଼ି ଭାଙ୍ଗୁଛି। ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ସମ୍ବଲପୁର ବେହାଲ ସ୍ଥିତି। ଦୁଇ ଦିନ ଧରି ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ସମ୍ବଲପୁରର ବିଭିନ୍ନ ସ୍ଥାନରେ ବିଭିନ୍ନ ପଡ଼ାରେ ପାଣି ପଶିବା ସହ ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ସହରର ସାକ୍ଷୀପଡା, ଭତରା, ଚାରଭାଟି, କଲ୍ଯାଣ ନଗର ଏବଂ କ୍ଷେତରାଜପୁର ରେଳ ଷ୍ଟେସନ ଅଞ୍ଚଳଗୁଡ଼ିକରେ ବିଶେଷ କରି ଘରେ ଘରେ ପାଣି ଲହଡ଼ି ଭାଙ୍ଗୁଛି। ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ଏପଟେ ଯାହା ସୂଚନା ରହିଛି ଯେ ହୀରାକୁଦରେ ଆଉ ଚାରୋଟି ଗେଟ୍ ଖୋଲିଛି। ମୋଟ 12ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ କରାଯାଉଛି। 1,67,307 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ କରାଯାଉଛି। ସମ୍ବଲପୁରରେ ପ୍ରବଳ ବର୍ଷା ଲାଗି ରହିଛି। ଲଘୁଚାପ ଯୋଗୁଁ ଦୁଇ ଦିନ ଧରି ଲଗାଣ ବର୍ଷା ଜାରି ରହିଛି ସମ୍ବଲପୁର ଅଞ୍ଚଳରେ। ତେଣୁ ତଳି ଅଞ୍ଚଳଗୁଡ଼ିକରେ ବିଶେଷ କରି ଘରେ ଘରେ ପାଣି ପଶିଛି।
ଦେଖୁଛନ୍ତି, କାଲି ବର୍ଷା ହେଲା, ସ୍ଥିତି କେମିତି? ଏହାର ମୁଖ୍ୟ କାରଣ ହେଉଛି ଆମର ଡିଜାଇନର ତ୍ରୁଟି ପ୍ରଥମ, ତାପରେ ଆମର ଅତିକ୍ରମଣ, ଯେଉଁଠି ମନ ଇଚ୍ଛା ବସି ଯାଉଛନ୍ତି। ତେଣୁ ଆମେ କୋସିସ କରୁଛୁ ସମସ୍ତଙ୍କୁ ଅତିକ୍ରମଣ ହଟେଇବା ପାଇଁ। ତାପରେ ଇଞ୍ଜିନିୟରିଂ ଡିଜାଇନର ଟିକେ ତ୍ରୁଟି ରହୁଛି। ଏଇଟା ଦେଖନ୍ତୁ, ଏଇଟା ବ୍ୟକ୍ତିଗତ ଜାଗା। ତେଣୁ ଆମକୁ ଜମି ଅଧିଗ୍ରହଣ କରିସାରିଲା ପରେ ସମନ୍ୱୟ ରକ୍ଷା କରି ଏଇ ଡ୍ରେନ୍ଟା ତିଆରି ହେଲେ ମୋତେ ଲାଗୁଛି ଆଗକୁ ସମସ୍ୟା ସମାଧାନ ହେବ। ମୁଁ ତ ଦୃଷ୍ଟି ଆକର୍ଷଣ କରିବି, କମିଶନର ସାର୍ଙ୍କର ଏବଂ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବି। ଏବେ ତ ବର୍ତ୍ତମାନ ଆମର ପ୍ରାଥମିକତା କେମିତି ବନ୍ୟା ଜଳକୁ ନିର୍ଗତନ କରାଇବା ଆଉ ୱାଟର ଲଗିଂକୁ ସଲ୍ଭ କରିବା।
ଗୋଟେ ପ୍ରକାର ସମ୍ବଲପୁରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାଣି ପଶିଛି ଏବଂ ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଗୋଟେ ପ୍ରକାର ଡ୍ରେନେଜ ସମସ୍ୟାକୁ ଦାୟୀ କରୁଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କର ମଧ୍ୟ ସେଇ ପ୍ରତିକ୍ରିୟା ଯେ ଡ୍ରେନେଜ ସମସ୍ୟା ରହିବା ଯୋଗୁଁ ଯିଏ ଯେଉଁଠି ପାରିଲା ଘର କଲା, ତେଣୁ ଡ୍ରେନେଜ ପ୍ରୋବ୍ଲେମ ରହୁଛି, ଯାହାଫଳରେ ଜଳ ସଠିକ ଭାବରେ ନିଷ୍କାସନ ହୋଇପାରୁନାହିଁ, ଘରେ ଘରେ ପାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଲଗାତାର ଦୁଇ ଦିନ ଧରି ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇସାରିଲାଣି ତଳିଆ ଅଞ୍ଚଳରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ରହୁଛି ସମ୍ବଲପୁରର ସାରସ୍ୱତ କଲୋନୀ, ଯୋଉଟାକି ଚାରଭାଟି ଠାରେ ଅଛି। ଗଣମାଧ୍ୟମ ଆସିଥିବା ଜାଣିକରି ସ୍ଥାନୀୟ ଲୋକେ ମଧ୍ୟ ନିଜର ଯୋଉ ଅସୁବିଧା ଜଣାଇବା ପାଇଁ ଆସିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଆଣ୍ଠୁଏରୁ ଅଧିକ ପାଣି, ଲୋକଙ୍କ ଘରକୁ ପାଣି ପଶିଛି। ଇଏ ସମସ୍ୟା ଆଜିର ନୁହଁ, ଦୀର୍ଘଦିନ ଧରିକି ଲାଗି ରହିଛି। ଏଠି ଆପଣ ଦେଖୁଥିବେ ଛକ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ସରକାରୀ ନାଳ ନର୍ଦ୍ଦମା ରହୁଛି ସରକାରୀ ଜାଗାରେ, ତାକୁ ଜବରଦଖଲ କରାଯାଉଛି, ଯାହାର ପରିଣାମ ସ୍ୱରୂପ ଆଜି ଏମାନେ ଏ ଦୁଃଖ ଭୋଗୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ପାଣି ଜମିଛି ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ନା ଏଠି ବାଇକ୍ ଯାଇପାରିବ, ନା ଏଠି ଚାରିଚକିଆ ଯାନ ଯାଇପାରିବ ଏବଂ ଏଠୁ ସ୍କୁଲ ମଧ୍ୟ ଛୁଆ ଯାଇପାରୁନାହାନ୍ତି। ଇଏ ଚିତ୍ର ହିଁ ବୟାନ କରୁଛି। ଏବଂ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଏନଫୋର୍ସମେଣ୍ଟ ଅଧିକାରୀ ରହୁଛନ୍ତି ମହାନଗର ନିଗମର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆମେ ଟିକେ ଆସୁଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା, କାହିଁକିନା ସମ୍ବଲପୁର କେବଳ ଇଏ ଚାରଭାଟି ନୁହଁ। ଆପଣ କ୍ଷେତରାଜପୁର ଦେଖନ୍ତୁ, ଗୋପାଳ ମାଲ ଦେଖନ୍ତୁ, ଏହା ସହିତ ଆପଣ ଏସ୍ଆର୍ଆଇଟି ଦେଖନ୍ତୁ, ଏନଏଚ ଦେଖନ୍ତୁ, ଆପଣ ଭତରା ଦେଖନ୍ତୁ, ଏମିତି କୌଣସି ଜାଗା ନାହିଁ ଯୋଉ ଜାଗାକୁ ପାଣି ପଶୁନାହିଁ। ଏକମାତ୍ର ଯୋଉ ସମସ୍ୟା ଆମେ ଯାହା କହିବା, ଆମେ ଟିକେ ନିଜେ ମଧ୍ୟ ଯିବା, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଇଏ ଭିତରେ ଯେ ପ୍ରକୃତରେ ଇଏ ସମସ୍ୟା ପାଇଁ ଏମାନେ କେତେଥର କମିଶନରକୁ ଭେଟିଲେ, କମିଶନର କଣ କହିଲେ, ଆମେ ଟିକେ ପଚାରିବା। ଆଗରୁ କମିଶନରକୁ ଭେଟିଛନ୍ତି ଆପଣ ଯାଇକିରି?
ଯାଇକିରି ଭେଟିଛୁ, କିଛି ହେଇନି କାର୍ଯ୍ୟକାରିତା।
କଣ କହିଲେ କମିଶନର?
କରାହବ ବୋଇଲେ କିଛି କାର୍ଯ୍ୟ।
ଛୁଆ ପିଲା ତ ସ୍କୁଲ ଯାଇପାରିବେନି।
କେତେ କଷ୍ଟରେ ପଠଉଛୁ।
ଆପଣ ଶୁଣୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ୟା ପୂର୍ବରୁ ମଧ୍ୟ ଏମାନେ ଯାଇଥିଲେ କମିଶନର ପାଖକୁ। ଆପଣ ଯାଇଥିଲେ କମିଶନର?
ବହୁତ ସମସ୍ୟା ହଉଛି ଆମର, କେହି ବୁଝୁନାହାନ୍ତି, କିଛି କାମ ବି କରୁନାହାନ୍ତି, ଖାଲି କରିବି କରିବି ବୋଲି କହୁଛନ୍ତି। ଆଉ ଭାରି ହଇରାଣ ହଉଛୁ, ଛୁଆମାନେ ପାଠ ପଢି ଯାଉନାହାନ୍ତି କି ଆମେ ବି ଯାଇପାରୁନୁ, ପେସେଣ୍ଟ ବି ନେଇପାରୁନୁ, କିଛି ବହୁତ ଅସୁବିଧା ହଉଛି ଆମର।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଇଏ ପୂର୍ବରୁ ନିଜେ କାମ କରିଥିଲେ କୋଉଠି ଗୋଟେ।
ଆମେ ସେ ପଟରେ ଯାଇକି ନିଜେ ଆମେ କରେଇଥିଲୁ, ବଟ୍ ଏଇଠି ବି ଆମେ ଡାକିଥିଲୁ, କମିଶନର କି ଜଣେ ପଠେଇଥିଲେ, ବାକି ସେଟା ବି କାମ ଦେଲାନି। ସେମାନେ କହୁଛନ୍ତି କି ବାରମ୍ବାର ହେବ କାମ, ବଟ୍ ହେଇପାରୁନି। ଆଜିକା କାଲି ଡେଟ୍ରେ ଜଣେ ପେସେଣ୍ଟ ଇଏ ଆସିଥିଲେ, ବଟ୍ ସେଇ ଜାଗାରେ ଆମେ ପେସେଣ୍ଟକୁ ବି ନେଇପାରିଲୁ ନାହିଁ। କ'ଣ ହବ, ରାସ୍ତା ଲାଷ୍ଟରେ ତ ରୋକ ହବ ଡାଇରେକ୍ଟ ହେଲା। ବଟ୍ ଏଇଠି କେବେ ବି ସମସ୍ୟା ସମାଧାନ ହେଇପାରୁନି। ଚାରବାଟିରେ ଗତ 5-7 ବର୍ଷ 10 ବର୍ଷ ହେଲାଣି ବାରମ୍ବାର କୁହାହେଉଛି, ବଟ୍ ଏବେ ବି କେବେ ସୁବିଧା ହେଇପାରୁନି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଲାଗୁଛି ଏଠି ଗୋଟେ ଡଙ୍ଗା ଚାଲିବା କଥା, କାହିଁକି ନା ଆପଣ ଦେଖୁଛନ୍ତି ଯେ ଏଠି ନା ଛାତ୍ରଛାତ୍ରୀ ସ୍କୁଲ ଗଲେ ନା ଏମାନେ କୁଆଡ଼େ ବାହାରି ପାରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଘରେ ଘରେ ପାଣି ପଶିବା ଆରମ୍ଭ କଲାଣି। ଆପଣ ଦେଖନ୍ତୁ ଏଇଠି ଘରେ ପାଣି ପଶିଲାଣି। ଏମିତି ଯଦି ଦେଖିବେ ସମ୍ବଲପୁର ସହର ଗୋଟିଏ ସ୍ଥିତି ନୁହଁ, କାହିଁକି ନା ହୀରାକୁଦର 12ଟି ଗେଟ୍ ଖୋଲି ସାରିଲାଣି। ଆଗକୁ ଦେଖୁଛନ୍ତି ଯେ ଉପର ମୁଣ୍ଡରୁ ଯେହେତୁ ପାଣି ଆସୁଛି, ଯଦି ଆହୁରି ଗେଟ୍ ଖୋଲେ, 25ରୁ ଉର୍ଦ୍ଧ୍ୱ ଗେଟ୍ ଯେତେବେଳେ ଖୋଲିବ, ଏ ସହରର ପାଣି ମହାନଦୀ ଧାରକୁ ଯାଇପାରିବ ନାହିଁ, ଇକ୍ୱାଲ ହେଇଯିବ ଲେଭେଲଟା। ସେଇ ସମୟରେ କରିବେ କ'ଣ? ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହେଲାଣି ସମ୍ବଲପୁର ପାଇଁ। ଇଏ ଯେ ହୀରାକୁଦ ପାଇଁ ଏହା ସମସ୍ୟା ଉପୁଜୁନି, ବରଂ ସରକାରୀ ଜାଗାରେ ଘର କରିବା, ସରକାରୀ ନାଳକୁ ଜବରଦଖଲ କରିବା ଏବଂ ଯୋଉ ପାଣି ବର୍ଷା ପାଣି ନିଷ୍କାସନ ନ ହେବା ଏହାର ଏକମାତ୍ର କାରଣ ପାଲଟିଛି।
ବିଲକୁଲ
ଯାହାର ଇଏ ସମସ୍ୟାର ଆପଣ ଚିତ୍ର ଦେଖୁଛନ୍ତି। ଆଉ ଥରେ ଚିତ୍ର ମୁଁ ଦେଖେଇବି ଯେ କେମିତି ଚିତ୍ର ରହୁଛି, କାହିଁକି ନା ଆପଣ ଦେଖୁଥିବେ ଯେ ଜଣେ ଯଦି ଘରକୁ ଯାଇପାରିବ ନାହିଁ, ଘରେ ପାଣି ପଶିବ, ସେ ବଞ୍ଚିବ କେମିତି? ଇଏ ତମାମ ଜିନିଷ ଆପଣ ଦେଖୁଛନ୍ତି। ଆମେ ୟା ପୂର୍ବରୁ ଏନଫୋର୍ସମେଣ୍ଟ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯୋଉଠି ଭାଙ୍ଗିବାକୁ ଦରକାର ପଡୁଛି, କାହିଁକି ନା ଆପଣ 1950ର ନକ୍ସା ଦେଖନ୍ତୁ। ଏଇଠି ଆଉ ଜଣେ ରୁହନ୍ତି, ବର୍ତ୍ତମାନ ପାଣି ଦି ବୋତଲ ନେଇକରି ଯାଉଥିଲେ। ଆମେ ତାଙ୍କୁ ଦୁଇଟା ଜାର ପଚାରିବା ଯେ ଆପଣ ପାଣି ମଧ୍ୟ ବାହାରୁ ଆଣିବାକୁ ପଡୁଛି।
ପାଏନ୍ ବି ଇନ ଭଲ ନାଇଁ ଆବାର। ଏବେ ମ୍ୟୁନିସିପାଲିଟି ଆର୍ ଯେନ୍ ଇରିଗେସନ୍ ଡିପାର୍ଟମେଣ୍ଟ ଅଛି, ଯେନ୍ ଇନର ଜଳ ବିଭାଗ ଅଛି, ଇଟା ବି ଭଲ କାମ ନାଇଁ କରବାର୍। ସମ୍ବଲପୁର ପହଲା ପାଏନ୍ ପହଲା ତ ଭଲଟା ମିଲବାର୍ ନାଇଁ ପିଇବାରଟା। ଆର୍ ଯେନ୍ କିସମ ରାତିନୁ ଢୁକଲାନ, ଆମର ଛୁଆମାନଙ୍କର ଏକ୍ଜାମ୍ ଅଛେ, ପରୀକ୍ଷା ଅଛି, କେନ୍ତା କରି ଇହାଦେ ଛୁଆମାନେ ଯିବେ ପରୀକ୍ଷା ଦେବେ ଭାବି ନାଇଁ ପାରବାର୍। ଆର୍ ବର୍ଷା କଣ୍ଟିନ୍ୟୁ ହଉଛେ, ଆର୍ ବର୍ଷା କଣ୍ଟିନ୍ୟୁରେ ପୁରା ପାଏନ୍ ଘରକେ ଢୁକିଛେ, ଜଙ୍ଘେ ଜଙ୍ଘେ ହେଲାନ, ଆର୍ ଗାଡ଼ି ମଟର ବି ବାହାରି ନା ପାରବାର୍। ଆମେ ଛୁଆକୁ କେନ୍ତା ସ୍କୁଲ କଲେଜ ଛାଡ଼ିଯିମୁ, ଆମେ ମହା ଚିନ୍ତାରେ ଅଛୁଁ। ଆର୍ ଇଟା ଏକମାତ୍ର ଆମର ଯେନ୍ ମ୍ୟୁନିସିପାଲିଟି ଅଛନ୍, ଇରିଗେସନ୍ ଡିପାର୍ଟମେଣ୍ଟ ଅଛନ୍, PWD ଅଛନ୍, ମାନେ ଠିକ୍ କାମ ନାଇଁ କରବାର୍ ବୋଲିକିରି ଆଜକା ଏନ୍ତା ଅସୁବିଧା ହେଇଛେ। ଆର୍ ଯଦି କଣ୍ଟିନ୍ୟୁ ବର୍ଷା ଲାଗି ରହିଲା ଇହାଦେ, ତ ଆମେ କାଣା କର୍ମୁ? ଇନ ଇହାଦେ ଖାଇବାର୍ ପିଇବାର୍ ବି ଅସୁବିଧା ହେଇଯିବାର। ପାଏନ୍ର ତ ପୁରା ସମସ୍ୟା ଅଛି, ଆମେ ବାହାରୁ ପାଣି ଘିନିକି ଆଣବାର୍ ପଡୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଯାହା ଆସୁଛି ସାମ୍ନାକୁ, ଯେ ପ୍ରକୃତରେ ଇଏ ସମସ୍ୟା ଆଜି ନୁହଁ, ବର୍ଷ ବର୍ଷ ଧରି ଏମାନେ ମହାନଗର ନିଗମ ଅଫିସକୁ ଦୌଡ଼ିଲେ, ପ୍ରତିଶ୍ରୁତି ପାଇଲେ, କିନ୍ତୁ ମିଳିଲା କ'ଣ? ମିଳିଲା ଶେଷରେ ୟା ବର୍ଷା ହେଲେ ଘରକୁ ପାଣି ହିଁ ଗଲା, ଅଲଗା କିଛି ସମସ୍ୟାର ସମାଧାନ ହେଲା ନାହିଁ। ଆପଣ ଦେଖୁଥିବେ ଯେ ଇଏ ଚିତ୍ର କେବଳ ସମ୍ବଲପୁର ଗୋଟିଏ ଜାଗା ଚାରଭାଟି ସାରସ୍ୱତ କଲୋନୀର ନୁହଁ, ଏଠି ସମ୍ବଲପୁରରେ ଅନେକ ଜାଗା ରହିଛି ଯୋଉଠି ଏନକ୍ରୋଚମେଣ୍ଟ ରହିଛି, ସେଠି ସମସ୍ୟା ରହିଛି। କାହିଁକି ନା ଆପଣ ଦେଖୁଥିବେ ସରକାରୀ ଜାଗା ଯୋଉଟା ନାଳ ଥିଲା, ଆରେ ତାକୁ ରିପୋର୍ଟ ଦେଲେ ଘରବାଡ଼ି ହେଲା, ଏବଂ ଏମିତି ଅନେକ ସମସ୍ୟା ରହିଛି ଯୋଉଠିକି ଏଭଳିଆ ସ୍ଥିତି ହେଉଛି, ଯାହାର ପରିଣାମ ସ୍ୱରୂପ ଆଜି ସମ୍ବଲପୁରବାସୀ ଇଏ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବଂ ଅନ୍ୟ ଗଳିକନ୍ଦିରେ ମଧ୍ୟ ସମାନ ସମସ୍ୟା ଅଛି, ଯୋଉ ସମସ୍ୟା ଦେଖିଲେ ସାରସ୍ୱତ କଲୋନୀର। ଏମିତି ଭତରା ଯାଆନ୍ତୁ ଆପଣ ଦେଖିବେ ଶିଶୁ ମନ୍ଦିର ସାମ୍ନା।
ନିହାତି ଭାବରେ ଗୁଣମଣି, ଇଏ ଗୋଟିଏ ସ୍ଥାନର ନୁହେଁ, ବିଭିନ୍ନ ସ୍ଥାନର ସମସ୍ୟା। ବର୍ତ୍ତମାନ ଡ୍ୟାମ୍ରୁ ଗେଟ୍ ଦେଇ ଜଳ ନିଷ୍କାସନ ହେବା ଫଳରେ ପୂର୍ବରୁ ଆମେ ଦେଖିଛେ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥିଲା, କିନ୍ତୁ ତଳି ଅଞ୍ଚଳରେ ପାଣି ପଶି ନଥିଲା। ତେଣୁ ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି ଯେ ଇଏ ଡ୍ରେନେଜ ସମସ୍ୟା ବାରମ୍ବାର ବା ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଉପୁଜୁଛି, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।